କେନ୍ଦ୍ରପଡା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଟାଣି ନେଇଥିବା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ପେଣ୍ଠପାଳ ନିକଟ ବ୍ରାହ୍ମଣୀ ନଦୀରୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ଅଳପୁଆ ଗାଁରେ କାଲି ବାସନ ମାଜୁଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। ମୃତକ ହେଲେ ମଞ୍ଜୁଲତା ଭଞ୍ଜ। ଗତକାଲି ନଦୀ ତୁଠରେ ମହିଳାଙ୍କର ଚପଲ ସହିତ ବାସନ ଏବଂ ବାଲ୍ଟି ପଡ଼ିଥିଲା। ଏହା ଦେଖିବା ପରେ ଗ୍ରାମବାସୀ ଟର୍ଚ୍ଚ ଏବଂ ଠେଙ୍ଗାବାଡ଼ି ଧରି ବହୁ ଖୋଜାଖୋଜି କରିଥିଲେ। ତେବେ ଆଜି ତାଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ପ୍ରବୀଣ ନାୟକ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରବୀର, କୁମ୍ଭୀରଙ୍କର ଆତଙ୍କରେ ଏବେ ବି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକେ ଚିନ୍ତାରେ ଅଛନ୍ତି ଏବଂ ପୁଣି ସେଇ ସମାନ ଏକ ଘଟଣା ଘଟିଛି ଯେ ଜଣେ ମହିଳାଙ୍କୁ କୁମ୍ଭୀର କାଲି ଟାଣି ନେଇଥିଲା ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା କ'ଣ ଦେବେ?
ରଶ୍ମି, କହି ରଖିବା ଯେ କୁମ୍ଭୀର ଆକ୍ରମଣରେ କେବଳ କେନ୍ଦ୍ରାପଡାବାସୀ ଚିନ୍ତିତ ନୁହନ୍ତି, କେନ୍ଦ୍ରାପଡା ଜିଲ୍ଲାର ପାଖ ପଡୋଶୀ ଜିଲ୍ଲା ଯାଜପୁର, ଭଦ୍ରକ, ଜଗତସିଂହପୁରବାସୀ ମଧ୍ୟ ଚିନ୍ତିତ ଅଛନ୍ତି। ଗତ ବର୍ଷ 6ଟି ଜୀବନ କୁମ୍ଭୀର ନେଇଥିଲା, ଏ ବର୍ଷ ମଧ୍ୟ ପ୍ରଥମ କରିକି ଗୋଟେ ଜୀବନ ନେଇଛି। ଗତକାଲି ଯୋଉ ଅଭିଯୋଗ ହେଇଥିଲା ଯେ ମଞ୍ଜୁଲତା ଭଞ୍ଜ ବାସନ ମାଜିବାକୁ ନଦୀ ପାଖକୁ ଯାଇଥିବା ବେଳେ ନିଖୋଜ ହେଇଯାଇଛି, ଲୋକମାନେ ପାରିପାର୍ଶ୍ୱିକ ସ୍ଥିତି ଦେଖି ଅଭିଯୋଗ କରିଥିଲେ ତାକୁ କୁମ୍ଭୀର ଟାଣି ନେଇଛି। ଆମେ ମଧ୍ୟ ଏ ଖବର ପ୍ରସାରଣ କରିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ତାର କ୍ଷତ ବିକ୍ଷତ ମୃତଦେହ ପେଣ୍ଠପାଳ ନିକଟରୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ବି ଲୋକ ସେଠି କାନ୍ଦି ହେଇଛନ୍ତି। ଯାହା ଜଣାପଡୁଛି କୁମ୍ଭୀର ତାକୁ ନେଇ ଖଣ୍ଡିଆ ଖାବରା କରିକି ଛାଡି ଦେଇଛି। ରଶ୍ମି,
ମୃତକଙ୍କର ପରିଚୟ କ'ଣ ଏବଂ ସମ୍ପୂର୍ଣ୍ଣ ଭାବରେ ସୂଚନା କ'ଣ? ଏବଂ ଯେହେତୁ କୁମ୍ଭୀର ବାରମ୍ବାର ଏଭଳି ଭାବରେ ଆକ୍ରମଣ କରୁଛି, କୋଉଠି ନା କୋଉଠି ସ୍ଥାନୀୟ ଲୋକେ, ନଈକୂଳିଆ ଲୋକେ ଏମାନେ ଭୟଭୀତ ଅବସ୍ଥାରେ ଥିବା, ଆଗକୁ ପାଣି ଆହୁରି ବଢିବ ଏବଂ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ।
ରଶ୍ମି, କହି ରଖିବା ବିଶେଷ କରିକି ଏହି ଋତୁ ଯେତେବେଳେ କୁମ୍ଭୀର ମାନଙ୍କ ପ୍ରଜନନ ଋତୁ ହେଇଥାଏ, ଏଇ ଜଷ୍ଟ ବର୍ଷା ପାଣି ଆସେ, ନୂଆ ବର୍ଷା ପାଣି ଆସେ, ବନ୍ୟା ପାଣି ଆସେ, କୁମ୍ଭୀର ମାନେ ସାଧାରଣତଃ ଉପର ମୁଣ୍ଡକୁ ଆସନ୍ତି, ଲୋକମାନଙ୍କୁ ଆକ୍ରମଣ କରନ୍ତି। ଏଇ ଋତୁରେ ସତର୍କ କରିବା ପାଇଁ ବନ ବିଭାଗ ଅନେକ ପ୍ରକାର ପଦକ୍ଷେପ ନେଇଛି। ଲୋକମାନଙ୍କୁ ପଥପ୍ରାନ୍ତ ନାଟକ ହଉ, ଡଙ୍ଗା ସାହାଯ୍ୟ ହଉ, ମାଇକି ଯୋଗେ ହଉ, ପ୍ରଚାର ପ୍ରସାର କରିଛି, ସଚେତନ କରିଛି। କିନ୍ତୁ ଲୋକମାନେ କାହିଁକି ବେଖାତିର ହେଇକି ନଦୀ ପାଖକୁ ବାରମ୍ବାର ଯାଉଛନ୍ତି ଏବଂ କୁମ୍ଭୀର ମୁହଁରେ ତାଙ୍କ ଜୀବନ ଯାଉଛି, ତାହା ମଧ୍ୟ ଏକ ପ୍ରକାର ଚିନ୍ତାର କାରଣ। ସବୁ ଜାଣିବା ପରେ ବି ଲୋକମାନେ ସତର୍କ ଅବଲମ୍ବନ କରିବା ନିହାତି ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରବୀର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।